କଟକ ବ୍ରିଜ ଅଘଟଣ ପାଇଁ ଦାୟୀ କିଏ? ୩ ଜଣିଆ କମିଟି ଏହାର ତଦନ୍ତ କରିବ। ବ୍ରିଜ୍ ସ୍ଲାବ୍ ଖସି ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ କାଠଯୋଡ଼ି ରିଙ୍ଗ ରୋଡ ସମ୍ପ୍ରସାରଣ କାମ ବେଳେ ଏହି ଅଘଟଣ ଘଟିଥିଲା। ତେବେ କାହିଁକି ଏ ଦୁର୍ଘଟଣା ଘଟିଲା ତାହାର ଟେକ୍ନିକାଲ ତଦନ୍ତ କରାଯିବ। ଉପଜିଲ୍ଲାପାଳ କଟକ ସଦରଙ୍କ ନେତୃତ୍ୱରେ ୩ ଜଣିଆ କମିଟି ଦ୍ୱାରା ଆମୂଳଚୂଳ ତଦନ୍ତ କରାଯିବ। ୭ ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତକଙ୍କ ପରିବାରକୁ ୫ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତମନ୍ତ୍ରୀ ମଧ୍ୟ କଟକ ଏସ୍ସିବି ଯାଇ ଆହତମାନଙ୍କୁ ଭେଟିଛନ୍ତି। ସେପଟେ କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହେବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି ଠିକା କମ୍ପାନୀ ଆରକେଡି। ଦୁଇଟି ଭିତରୁ ଗୋଟିଏ କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହୋଇଥିଲା ଯାହା ସୂଚନା ଦେଇଛି। ତେଣୁ ଏ ଅଘଟଣ ପାଇଁ ଦାୟୀ କିଏ, କାହିଁକି ଏ ଅଘଟଣ ଘଟିଲା ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ତେଣୁ ୩ ଜଣିଆ କମିଟି ଏହାର ତଦନ୍ତ କରିବ। ଆଉ ବ୍ରିଜ୍ ସ୍ଲାବ୍ ଖସି ଯେତେବେଳେ କି ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରିଜ୍ ଅଘଟଣ ଦାୟୀ କିଏ? କଟକ ବ୍ରିଜ୍ ଅଘଟଣ ହେବ ତଦନ୍ତ। ୩ ଜଣିଆ କମିଟି ଏହାର ତଦନ୍ତ କରିବ ଯାହା ସୂଚନା ରହିଛି। ଏ ଅଘଟଣକୁ ନେଇ ୭ ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବ୍ରିଜ୍ ସ୍ଲାବ୍ ଖସି ୩ ଜଣଙ୍କର ମୃତ୍ୟୁ, ୨ ଜଣଙ୍କର ଅବସ୍ଥା ଯେହେତୁ ଗୁରୁତର ରହିଛି, କଟକ ବ୍ରିଜ୍ ଅଘଟଣର ହେବ ତଦନ୍ତ। ସେଥିପାଇଁ ଯିଏ ବି ଦାୟୀ ରହିଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ୩ ଜଣିଆ କମିଟି ଏହାର ତଦନ୍ତ କରିବ। ଅଧିକ ସୂଚନା ଦେବା ପାଇଁ ଜଗନ୍ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ତଦନ୍ତ କରାଯିବ, ୩ ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି, କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖାଯିବ, ସୂଚନା କଣ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରିଙ୍ଗ ରୋଡ଼ ସମ୍ପ୍ରସାରଣ କାର୍ଯ୍ୟ ଯେତେବେଳେ ଚାଲିଥିଲା, ଖାନନଗର ପାଖରେ କ୍ରେନ୍ରୁ ଖସି ପଡ଼ିବା ଫଳରେ ସ୍ଲାବ୍, 3 ଜଣ ଯେଉଁ ରହିଥିଲେ ଠିକା ସଂସ୍ଥାର ଯେଉଁ କର୍ମଚାରୀ, ତାଙ୍କର ମୃତ୍ୟୁ ଘଟିଥିଲା, 2 ଜଣ ଗୁରୁତର ଆହତ ଅଛନ୍ତି। ଏ ଘଟଣା ଯେତେବେଳେ ଘଟିଥିଲା, ସଙ୍ଗେ ସଙ୍ଗେ ଏସ୍ସିବି ମେଡ଼ିକାଲ ଯାଇ ପହଞ୍ଚିଥିଲେ ବରିଷ୍ଠ ଅଧିକାରୀମାନେ, କଟକ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରାଜନେତାମାନେ, ତା ସହିତ ପୂର୍ତ୍ତ ମନ୍ତ୍ରୀ ମଧ୍ୟ ଖୋଦ୍ ପହଞ୍ଚି ଯେଉଁ ଆଲୋଚନା କରିଥିଲେ, ତା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏ ଘଟଣାର ଗୋଟେ ସରଜମିନ ତଦନ୍ତ ହେବ, ଯେଉଁଥିରେ କି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତା ସହିତ କେଉଁ ଟେକ୍ନିକାଲ ଫଲ୍ଟ ଥିଲା, କେଉଁ ଟେକ୍ନିକାଲ ତ୍ରୁଟି ଯୋଗୁଁ ଏ ଘଟଣା ଘଟିଲା, ତାର ମଧ୍ୟ ତଦନ୍ତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସଚିବ ଯିଏ ରହିଛନ୍ତି ଲକ୍ଷ୍ମୀକାନ୍ତ ପାଢ଼ୀ, ଯିଏ ରହିଛନ୍ତି IAS, ତାଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଉଛି, ଯେଉଁଥିରେ କି ADM general Cuttack ରହିଛନ୍ତି, ତା ସହିତ ରହିଛନ୍ତି ପୂର୍ତ୍ତ ବିଭାଗର ମୁଖ୍ୟଯନ୍ତ୍ରୀ 2 ରହିଛନ୍ତି। ତା ସହିତ ଆଉ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି ଯେଉଁ ତଦନ୍ତ ପାଇଁ, ସେଟା ହେଉଛି ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ତଦନ୍ତ ଟିମ୍ ଗୋଟେ ଗଠନ କରାଯିବ, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ଲେଟର ନମ୍ବର 1819ରେ ସେଟାକୁ ନିର୍ଦ୍ଦେଶ ଦିଆହେଇଛି କଲେକ୍ଟରଙ୍କ ତରଫରୁ ସବ୍ କଲେକ୍ଟରଙ୍କୁ ଯେ ଏହାର ମଧ୍ୟ ଗୋଟେ ତଦନ୍ତ କରି ଗୋଟେ ରିପୋର୍ଟ ଦିଆଯିବ 7 ଦିନ ଭିତରେ। ସେପଟେ ପୂର୍ତ୍ତମନ୍ତ୍ରୀ କହିଛନ୍ତି 15 ଦିନ ଭିତରେ ସବୁତକ ତଥ୍ୟ ଦେବା ପାଇଁ, ଏପଟେ ଜିଲ୍ଲାପାଳ କହିଛନ୍ତି 7 ଦିନ ଭିତରେ ଦେବା ପାଇଁ। ଆମେ ଆପଣଙ୍କୁ ସେଇ ଘଟଣାସ୍ଥଳରେ ଅଛୁ, ସେଇ ଘଟଣାର ଦେଖାଉଛୁ କେଉଁ ଜାଗାରେ ହିଁ ଭାଙ୍ଗି ପଡ଼ିଥିଲା ଆଉ କେଉଁଭଳି ପରିସ୍ଥିତିରେ ଭାଙ୍ଗିଥିଲା, ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର। ତେବେ ସବୁଠାରୁ ବଡ଼ କଥା ହେଲା, ଆମେ ଗୋଟିଏ ଆମେ ଯେମିତି ଦେଖାଉଥିଲୁ କିଛି ସମୟ ପରେ, ଗୋଟିଏ କ୍ରେନ୍ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ସ୍ଲାବ୍ଟି ଗଳି ପଡ଼ିଥିଲା। ଆଉ ସେଇ ସ୍ଲାବ୍ ଗଳି ପଡ଼ିବା ପରେ ସେ କ୍ରେନ୍ ଆଉ ସ୍ଲାବ୍ ତାରି ଭିତରେ ଯେଉଁ ଫସି ଯାଇଥିଲେ ଲୋକ, ତାଙ୍କର ହିଁ ମୃତ୍ୟୁ ଘଟିଥିଲା। ତ ଏହାରି ଭିତରେ ଗୋଟେ ବଡ଼ ଖବର ହେଉଛି ଯେ ବର୍ତ୍ତମାନ ଆଜି ଗୋଟେ ଟିମ୍ ମଧ୍ୟ ଆସିକି ତଦନ୍ତ କରିବେ। ତଦନ୍ତ କରିଲା ପରେ ନିହାତି ଭାବରେ ନିଷ୍କର୍ଷ ବାହାରିବ। ବର୍ତ୍ତମାନ କିଛି ଅଧିକାରୀ ମଧ୍ୟ ଆସିକି ପହଞ୍ଚୁଛନ୍ତି, ଯେତିକି ଆମେ ଦେଖୁଛୁ ବର୍ତ୍ତମାନ କିଛି ଆସିକି ଅଧିକାରୀମାନେ ପହଞ୍ଚୁଛନ୍ତି, କ'ଣ ରହିଛି ନିହାତି ଭାବରେ ଏଟା ତଦନ୍ତ କରାଯିବ। ବର୍ତ୍ତମାନ ସ୍ଥଳରେ କିଛି ଅଧିକାରୀ ଆସି ପହଞ୍ଚୁଛନ୍ତି, ଗାଡ଼ିରେ ଆସିକି ପହଞ୍ଚୁଛି। ତ ନିହାତି ଭାବରେ ସେ ଟିମ୍ କ'ଣ ତଦନ୍ତ କରିବେ କ'ଣ ନାହିଁ ସବୁ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଜଣାପଡ଼ିବ। ଯେଉଁଭଳି ଭାବରେ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ଗୋଟେ ତଦନ୍ତ କରିବା ପାଇଁ, ଯେମିତି କାଲି କହୁଥିଲେ ପୂର୍ତ୍ତ ମନ୍ତ୍ରୀ।
ତା ସହିତ ମଧ୍ୟ ଜଗନ୍ନାଥ, ଯେତେବେଳେ କି କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହେବାରୁ ଏ ଦୁର୍ଘଟଣା ଘଟିଥିବା ଠିକା କମ୍ପାନୀ ଯାହା ସୂଚନା ଦେଇଛି, ଦୁଇଟି ଭିତରୁ ଗୋଟିଏ କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହୋଇଥିଲା, ତା ଉପରେ ମଧ୍ୟ ନଜର ଦିଆଯିବ। ଏଥିରେ କେତେ ସତ୍ୟତା ରହିଛି, କ'ଣ ରହିଛି, କୋଉଠି କ'ଣ ଅସୁବିଧା ହେଲା, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆହେଇ ତଦନ୍ତ କରାଯିବ।
ନିହାତି ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁ ମନ୍ତ୍ରୀ ଯେମିତି କହିଲେ କି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ, କାରଣ ଏ ଯେତେବେଳେ ବ୍ରିଜକୁ ଯେଉଁ ରହିଛି ସ୍ଲାବକୁ ସ୍ଥାନାନ୍ତର କରାଯାଏ, ତା ଦେହରେ ସବୁତକ ମେସିନାରୀ ଉପଯୋଗ କରାଯାଇଥାଏ। ତେବେ ସେଇ ମେସିନାରୀ ଭିତରେ ରହୁଛି କ୍ରେନ୍ ରହୁଛି, ଯେଉଁ ତାଙ୍କର ଯେଉଁ ଟ୍ରଲି ରହୁଛି, ଟ୍ରଲି ଟ୍ରକ୍, ଏଇ ଆମେ ଦେଖୁଛୁ ଏଇଟା ଗୋଟେ ଟ୍ରଲି ଟ୍ରକ୍ ହେଉଛି, ୟା ଦ୍ୱାରା ଅଣାଯାଏ। ତାପରେ ତ ଯେଉଁ କ୍ରେନ୍କୁ ନିଆଯାଏ, ସେଗୁଡ଼ିକୁ ମଧ୍ୟ ଦେଖାଯାଉଛି। ସବୁ ଜିନିଷକୁ ଏ ଟୁ ଜେଡ଼୍ ସବୁ ଜିନିଷକୁ ଦେଖାଯାଏ ଯେ କ'ଣ ଘଟଣା ଘଟେ। ନିହାତି ଭାବରେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ବର୍ତ୍ତମାନ ଆମେ ଯେତିକି ଦେଖୁଛୁ ଯେ ଗୋଟେ ତଦନ୍ତକାରୀ ଦଳ ଆସିକି ପହଞ୍ଚିଛନ୍ତି, ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି। ତ ନିହାତି ଭାବରେ ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯିବ, କାରଣ ଏଇଭଳି ବ୍ରିଜ୍ ଯେଉଁ ଦୁର୍ଘଟଣା ବହୁତ କମ୍ ଘଟିଥାଏ, ଏଭଳି ଘଟଣା ବହୁତ କମ୍ ଘଟିଥାଏ। କିନ୍ତୁ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିଲେ ସୁଦ୍ଧା ଇନକ୍ୱାରି ପରେ ଯେଉଁ ରିପୋର୍ଟଟା ଯିବ, ସେ ରିପୋର୍ଟରେ ହିଁ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଥିଲା। ନିହାତି ଭାବରେ ଏହାର ତଦନ୍ତ ରିପୋର୍ଟ 15 ଦିନ ଭିତରେ ସବମିଟ୍ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯିଏ ବି ଅଛନ୍ତି, ଯାହାର ବି ତ୍ରୁଟି ରହିଛି, ତାଙ୍କର ଯଦି ଏଥିରେ ସମ୍ପୃକ୍ତି ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଯେଉଁ ଟିମ୍ ରହିଛି, 3 ଜଣିଆ ଟିମ୍ ଜିଲ୍ଲାପାଳଙ୍କ ନେତୃତ୍ୱରେ ରହିଛି, ସିଏ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। କାରଣ ଯେତେବେଳେ ଏ ଘଟଣାଟି ଘଟିଲା, ଏ ଘଟଣାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଦୁଃଖର ମାହୋଲ ହେଇଛି, କାରଣ ତିନି ତିନି ଜଣ ଜୀବନ ଯାଇଛି, 2 ଜଣ ରହି।
ଓକେ ଜଗନ୍ନାଥ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଜଗନ୍ନାଥ ରହିଥିଲେ ସିଧାସଳଖ ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।